ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ଇଣ୍ଡିଆନ୍ ନ୍ୟାଭି ଡେ ଉପଲକ୍ଷେ ପୁରୀ ର ସ୍ୱର୍ଣ୍ଣାଭ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି। ପୁରୀରେ ଅନୁଷ୍ଠିତ ହେବାକୁ ଥିବା ଇଣ୍ଡିଆନ୍ ନ୍ୟାଭି ଡେର ଭବ୍ୟ ଉତ୍ସବ ଉପଲକ୍ଷେ ବାଲୁକା କଳାରେ ମାନସ ଇଣ୍ଡିଆନ୍ ନ୍ୟାଭିର ଗାଥା ବାଲୁକା କଳା ମାଧ୍ୟମରେ ପ୍ରଦର୍ଶିତ କରିଛନ୍ତି ଏବଂ ସେ ତାଙ୍କ ବାଲୁକା କଳାରେ ଇଣ୍ଡିଆନ୍ ନ୍ୟାଭି ଦ କ୍ରାଉନ୍ ଜୁଏଲର ବାର୍ତ୍ତା ଦେଇଛନ୍ତି। ଏହି ବାଲୁକା କଳାକୁ ନିର୍ମାଣ କରିବାକୁ ମାନସ ସାହୁଙ୍କୁ 8 ଘଣ୍ଟା ସମୟ ଲାଗିଥିଲା। ଏହି ବାଲୁକା କଳାଟି 20 ଫୁଟ ଓସାର ବିଶିଷ୍ଟ ଏବଂ ଏଥିରେ 10 ଟନ୍ ବାଲି ଉପଯୋଗ କରାଯାଇଛି।
ନମସ୍କାର, ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ଆମେ ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଇଣ୍ଡିଆନ୍ ନେଭି ଡେ ଉପରେ ଗୋଟେ ସ୍ୟାଣ୍ଡ ସ୍କଲ୍ପଚର କରିଛୁ, ଯେଉଁ ସ୍ୟାଣ୍ଡ ସ୍କଲ୍ପଚର କରିବା ପାଇଁ ଆମକୁ 7 ଘଣ୍ଟା ସମୟ ଲାଗିଥିଲା। 10 ଟନ୍ ବାଲି ଆମେ ବ୍ୟବହାର କରିଥିଲୁ ସ୍ୟାଣ୍ଡ ସ୍କଲ୍ପଚର କରିବା ପାଇଁ ଏବଂ ବହୁତ ସଂଖ୍ୟାରେ ଲୋକମାନେ ଆସୁଛନ୍ତି, ଏ ସ୍ୟାଣ୍ଡ ସ୍କଲ୍ପଚର ଦେଖୁଛନ୍ତି। ଆମେ ଭାରତୀୟ ହବାର ଗର୍ବ ଓ ଗୌରବ ଆମେ ଫିଲ୍ କରିପାରୁଛୁ, କାରଣ ପ୍ରତ୍ୟେକ ବର୍ଷ ନେଭି ଡେ ପାଳନ ହୁଏ, କିନ୍ତୁ ଏ ବର୍ଷ ପାଳନ କରାଯାଉଛି ପୁରୀରେ। ବହୁତ ପ୍ରକାରର ଫାଇଟର ଜେଟ୍ସ ହଉ, ବହୁତ ସିପ୍ ମଧ୍ୟ ଆସିଛି। ତ ଲୋକମାନେ ଦେଖିବାକୁ ବହୁତ ଆନନ୍ଦ ଉଠାଉଛନ୍ତି ଏବଂ ଆମେ ମଧ୍ୟ ସ୍ୟାଣ୍ଡ ସ୍କଲ୍ପଚରରେ ଦେଖେଇଛୁ ସେ ସବୁ ଜିନିଷ ଗୁଡ଼ାକ ଏବଂ Indian Navy the crown jewel ଏଇ ଥିମ୍କୁ ନେଇକି ଆମେ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ। ଯେହେତୁ ଆମ ସୋଲଜର ଆମ ଗର୍ବ ଓ ଗୌରବ, ତେଣୁ ତାଙ୍କ ସକାଶେ ଆମେ ନିଶ୍ଚିନ୍ତ ଭାବେ ଘରେ ଶୋଇଛୁ। ତେଣୁ ତାଙ୍କୁ ସାଲ୍ୟୁଟ୍ ଏବଂ ତାଙ୍କ ଡେଡିକେଟ୍ କରୁଛୁ ଏ ସ୍ୟାଣ୍ଡ ସ୍କଲ୍ପଚରଟି କରିବା ପାଇଁ।
ପାଇଁ ସବୁ ପ୍ରକାରର ବ୍ୟବସ୍ଥା ଆମେ ପ୍ରିପାରେସନ୍ କରୁଛୁ ଆଣ୍ଡ ଆମେ କନଫିଡେଣ୍ଟ ଅଛୁ କି ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ଆସିବେ। ତାଙ୍କର ବିଭିନ୍ନ ଯେଉଁ ଭେନ୍ୟୁଜ୍ରେ ମ୍ୟାଡ଼ାମଙ୍କର ଆରେଞ୍ଜମେଣ୍ଟ ରହିଛି, ସେଇଟା ଆଜ୍ ପର୍ ପ୍ରୋଟୋକଲ୍ ଆମେ ସବୁ ଜାଗାରେ ବ୍ୟବସ୍ଥା କରିଛୁ। ଶେଷରେ ମ୍ୟାଡ଼ାମ୍ ବ୍ଲୁ ଫ୍ଲାଗ୍ ବିଚ୍ ଉପରେ ନେଭଲ୍ ଡେର କାର୍ଯ୍ୟକ୍ରମ ମ୍ୟାଡ଼ାମ୍ ଗ୍ରେସ୍ କରିବେ। ସେଇଠି ବି ମ୍ୟାଡ଼ାମ୍ ପାଇଁ ବ୍ୟବସ୍ଥା କରାଯାଇଛି।
ସାର୍, କିଭଳି ଭାବେ ସେ ସମଙ୍ଗ ପାର୍କିଂ ଠାରୁ ପୁରା ଏଠା ପର୍ଯ୍ୟନ୍ତ ପୁରାପୁରି ବିସ୍ତୃତ ଭାବେ ସାର୍ କୁହନ୍ତୁ କିଭଳି ଭାବେ।
ଆଜ୍ଞା ଦେଖନ୍ତୁ, ସମଙ୍ଗ ପାର୍କିଂରେ ମ୍ୟାଡ଼ାମ୍ ଲ୍ୟାଣ୍ଡ କରିବେ। ସେଠି ତାପରେ ମ୍ୟାଡ଼ାମଙ୍କର ଯେଉଁ VVIP green corridor ଯେଉଁଟା ରହିଛି, ସେ ଦେଇକି ମ୍ୟାଡ଼ାମ୍ ଆସିବେ ଶ୍ରୀମନ୍ଦିରକୁ। ଶ୍ରୀମନ୍ଦିରରେ ମ୍ୟାଡ଼ାମ୍ ପୂଜା ଅର୍ଚ୍ଚନା କରିକି ମହାପ୍ରଭୁଙ୍କର, ତାପରେ ମ୍ୟାଡ଼ାମ୍ ଆୟୁର୍ବେଦିକ କଲେଜ ଯିବେ। ଆୟୁର୍ବେଦିକ କଲେଜରୁ ମ୍ୟାଡ଼ାମ୍
କିଭଳି ଭାବେ ଶ୍ରୀମନ୍ଦିର ଭିତରେ ଏବଂ ଶ୍ରୀମନ୍ଦିର ବାହାରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି, କାରଣ ମ୍ୟାଡ଼ାମଙ୍କର blue book security?
As per the protocol, as per Blue Book security ହିସାବରେ ଶ୍ରୀମନ୍ଦିର ବାହାରେ, ଶ୍ରୀମନ୍ଦିର ଭିତରେ ଦୁଇଟା ଯାକ ଜାଗାରେ ଆମର ସିକ୍ୟୁରିଟି ବ୍ୟବସ୍ଥା ଅଛି। ଆଣ୍ଡ ଆମର ଯେଉଁ ନୀତିକାନ୍ତି ଯେଉଁ ରହିଛି, ସେ ନୀତିକାନ୍ତି ଅନୁସାରରେ ଆମେ ଶ୍ରୀମନ୍ଦିର ପ୍ରଶାସନ ସାଙ୍ଗରେ ଆମେ ଯୋଗାଯୋଗରେ ଅଛୁ, ସେବାୟତ ବନ୍ଧୁଙ୍କ ସାଙ୍ଗରେ ଆମେ ଯୋଗାଯୋଗରେ ଅଛୁ। ସେ ନୀତିକାନ୍ତି ହିସାବରେ ମ୍ୟାଡ଼ାମକୁ ଆମେ ନେଇକି ଯିବୁ।
ମ୍ୟାଡ଼ାମ, କୋଉ
ଦର୍ଶନ ବନ୍ଦ କରାଯିବ, ଯାହା ଛତିଶା ନିଯୋଗର ଆଲୋଚନା ହୋଇଥିଲା।
ସେଟା ଆଜ୍ଞା ଦେଖନ୍ତୁ, ଯେମିତି ମ୍ୟାଡ଼ାମଙ୍କର ଭିଜିଟ୍ ପୂର୍ବରୁ ଯେଉଁ ପ୍ରୋଟୋକଲ୍ ରହିଛି, ସେ ପ୍ରୋଟୋକଲ୍ ହିସାବରେ ଆମେ ସେଟା ଦର୍ଶନ ବନ୍ଦ ରହିବ। ଆଣ୍ଡ ଆମେ ଆପଣମାନଙ୍କ ମାଧ୍ୟମରେ ସବୁ ଭକ୍ତମାନଙ୍କୁ, ମହାପ୍ରଭୁଙ୍କୁ ଜଣାଇ ଦେବାକୁ ଚାହୁଁଛି ମ୍ୟାଡ଼ାମଙ୍କ ଗସ୍ତକୁ ନେଇକି ସେଇ ସମୟରେ।
କେତେ ସମୟ ଅବଧି ରହିବେ ମ୍ୟାଡ଼ାମ, ଭିତରେ ରହିବେ 30?
ପ୍ରାୟ 30 to 45 minutes madam ରହିବେ ଆଣ୍ଡ ମ୍ୟାଡ଼ାମ୍ ପୂଜା ଅର୍ଚ୍ଚନା ସାରିକି ମ୍ୟାଡ଼ାମ୍ ଏଇଠୁ ଆୟୁର୍ବେଦିକ କଲେଜ ବାହାରିବେ।
ଆୟୁର୍ବେଦ କଲେଜରେ କେତେ ସମୟର କାର୍ଯ୍ୟକ୍ରମ ରହିଛି?
ଆୟୁର୍ବେଦିକ କଲେଜରେ ପ୍ରାୟ ଘଣ୍ଟେକର କାର୍ଯ୍ୟକ୍ରମ ରହିଛି ମ୍ୟାଡ଼ାମଙ୍କର। ସେଇଠି ମ୍ୟାଡ଼ାମ୍ କଲେଜର ଡାଇମଣ୍ଡ ଜୁବଲି ସେଲିବ୍ରେସନରେ ଯୋଗ ଦେବେ ଆଣ୍ଡ ସେଇଠି ସରିଲା ପରେ ମ୍ୟାଡ଼ାମ୍ ରାଜଭବନ ଯିବେ।
ରାଜଭବନରେ କେତେ ସମୟ ରହିବେ ଏବଂ ତା ପରବର୍ତ୍ତୀ ସମୟରେ କେତେବେଳେ ବେଳାଭୂମିରେ ପହଞ୍ଚିବେ?
ରାଜଭବନରେ ମ୍ୟାଡ଼ାମ୍ ଯାଇକି ରହିବେ। ତାପରେ around 4 o'clock Naval Day show ଆରମ୍ଭ ହେବ, ତ ଜଷ୍ଟ ଆରାଉଣ୍ଡ that madam ଆସିକି ବ୍ଲୁ ଫ୍ଲାଗ ବିଚ୍ରେ ପହଞ୍ଚିବେ।
କିଭଳି ଭାବେ କ୍ରାଉଡ ମୋବିଲିଟି କୁହନ୍ତୁ କିମ୍ବା ଟ୍ରାଫିକ ର ମ୍ୟାନେଜମେଣ୍ଟ?
ଆଜ୍ଞା ଦେଖନ୍ତୁ, କ୍ରାଉଡ ମୋବିଲିଟି ପାଇଁ ଯେଉଁ ଆମେ ବ୍ୟବସ୍ଥା କରିଛୁ, ଆମର ଯେଉଁ ଯାତାୟାତର କଟକଣା ରହିବ, ତାର ସାଙ୍ଗରେ ମୋବିଲିଟି ପ୍ଲାନ୍ ରହିବ। ଆମର ସମୁଦ୍ର କୂଳରେ, ବେଳାଭୂମିରେ ବିଭିନ୍ନ ଲେନ୍ସ ଆଉ ସେକ୍ଟର୍ସ ଆମେ କରିଛୁ ଲୋକମାନଙ୍କୁ ଯିବା ପାଇଁ। ସେଇ ଜାଗାରେ ଆମର ଯେଉଁ ବ୍ୟବସ୍ଥା ରହିଛି, ଯେଉଁ ଲୋକ VIP road ଉପଯୋଗ କରିକି ଆସିବେ, ସେମାନଙ୍କୁ ସଦର ଛକ, ଓଲ୍ଡ ସଦର ଛକ ପରେ ଆଉ ମୁଭମେଣ୍ଟ ଆଲାଉଡ଼ ନାହିଁ। ସେମାନେ ଓଲ୍ଡ ସଦର ଛକ ହେଇକି, କାଚେରୀ ଛକ, ବାଲିନଳିଆ ସାହି ଛକ ହେଇକି, ଚୈତନ୍ୟ ଛକ ଦେଇକି ଚାଲି ଚାଲିକି ସେମାନେ ଚୈତନ୍ୟ ଛକରେ ଡିଫରେଣ୍ଟ ବିଭିନ୍ନ ଏନକ୍ଲୋଜରରେ ସେମାନେ ଯାଇପାରିବେ। ଯେଉଁ ସ୍ପେକ୍ଟେଟର୍ସ ମାନେ ଆମର ତାଲବାଣିଆ ସାଇଡ଼ରୁ ଆସିବେ, ସେମାନେ ଆମର ପେଣ୍ଠକଟା ସିଟି ରୋଡ଼ ହେଇକି ବିଭିନ୍ନ ଲେନ୍ କରାହେଇଛି, ଚାଲି ଚାଲିକି ଆସିବେ। ସେଇଠୁ ସେମାନେ ବିଭିନ୍ନ ଏନକ୍ଲୋଜରରେ ରହିକି ସେମାନେ ପ୍ରୋଗ୍ରାମ ଦେଖିପାରିବେ। ସେପଟେ ବିଏନ୍ଆର୍ ଛକ ପରଠୁ ଆଉ ଲୋକଙ୍କୁ ଆମେ ଆଲାଉ କରିପାରୁନାହୁଁ।
ତଥାପି ସାର୍, ହରିହର ଛକ ଯେଉଁଟାକି ଦିଗବାରେଣୀ ଖୁଣ୍ଟି ପାଖରେ ହିଁ ବିଶେଷ କରି ନାଭି ଡେ ଦେଖିବାର ସୁଯୋଗ ମିଳିପାରିବ, ଯେଉଁ ବିଶେଷ କରି ସ୍ପେକ୍ଟାକଲକୁ, ସେଠି କେମିତି ଯାଇକରି ପହଞ୍ଚିବେ ଦିଗବାରେଣୀ?
ହରିହର ଛକରେ ଆଜ୍ଞା, ଆମର କାଚେରୀ ଛକରୁ ହରିହର ଛକ, ହରିହର ଛକରୁ ଦିଗବାରିଣୀ ଛକ ପର୍ଯ୍ୟନ୍ତ ନୋ ମୁଭମେଣ୍ଟ ଜୋନ୍ ଆମେ ରଖୁଛୁ।
ଚାଲିକିରି ଯାଇପାରିବେ?
ଚାଲିକି ବି ନାହିଁ ଆଜ୍ଞା। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ସମସ୍ତେ କାଚେରୀ ଛକରୁ ତହସିଲ ଛକ, ବାଲିନଳିଆ ସାହି ହେଇକି ଚୈତନ୍ୟ ଛକରୁ ବାହାରିବେ। ସେଠି ବାହାରିକି ଲୋକ ଚାଲିକି
ବାଲି ବାଲିରେ ଚାଲିକି ଯିବେ, ବାଲିରେ ବାଲିରେ ଚାଲିକି ଯିବେ।
ନାଇଁ, ମୁଁ କହିବା ସାର୍, ଚୈତନ୍ୟ ଛକରୁ
ନାଇଁ, ଚୈତନ୍ୟ ଛକରୁ ଯେତେବେଳେ ରୋଡ ଉପରେ, ସି ବିଚ୍ ରୋଡ ଉପରେ ବାହାରିବେ, ସେଠି ବିଭିନ୍ନ ଏନକ୍ଲୋଜର କରାହେଇଛି। ବିଭିନ୍ନ ଏନକ୍ଲୋଜରରେ ଲୋକମାନେ ଯାଇକି କାର୍ଯ୍ୟକ୍ରମ ଦେଖିପାରିବେ।
ତାହେଲେ ୟା ଅର୍ଥ ବେଳାଭୂମି ବାଲି ଉପରୁ କେହି ଦେଖିପାରିବେନି କାର୍ଯ୍ୟକ୍ରମ?
ବାଲି ଉପରେ ଦେଖିପାରିବେ ନା, ମାନେ ସେ ଯୋଉ ଏନକ୍ଲୋଜର କରାହେଇଛି ସେଟା ବାଲି ଉପରେ କରାହେଇଛି।
ସାର୍, ବେଳାଭୂମିରେ ସୁରକ୍ଷା ବ୍ୟବସ୍ଥା କେମିତି ରହିବ?
ବେଳାଭୂମି ଯେମିତି ମୁଁ କହିଲି ଆଜ୍ଞା, ମୁଁ ଟିକେ ଆଗେ କ୍ରାଉଡ ମୋବିଲାଇଜ
ସାର୍, ନୀଳାଦ୍ରି ବିଚ୍ ଯେହେତୁ ବ୍ଲୁ ଫ୍ଲାଗ ବିଚ୍ ପରେ ଅଛି, ନୀଳାଦ୍ରି ବିଚ୍ରେ ଓପନ ରହିବ ସବୁ ସାଧାରଣ ଦର୍ଶକ
ନାଇଁ। ନୀଳାଦ୍ରି ବିଚ୍ରେ ଆଜ୍ଞା ଦେଖନ୍ତୁ, ନୀଳାଦ୍ରି ବିଚ୍ ଆମେ ଆଲାଉ କରୁନୁ। ସେପଟେ ବାଙ୍କି ମୁହାଣ ସାଇଡ଼ରୁ towards Pink House Hotel and towards Penthakata ସାଇଡ଼ରେ ଆମେ ସବୁ ଦର୍ଶକମାନଙ୍କ ପାଇଁ ପ୍ରଚୁର ବ୍ୟବସ୍ଥା କରିଛୁ, ସେଇଠି ସେମାନେ ଦେଖିପାରିବେ। ଯେମିତି ମୁଁ କହୁଥିଲି, ଯେଉଁ ଦୁଇ ଚକିଆ ଗାଡ଼ି ଷ୍ଟର୍ଲିଂରେ ପାର୍କିଂ କରିବେ, ସେମାନେ ଚାଲି ଚାଲି ଆସିକି ନ୍ୟୁ ମରାଇନ୍ ଡ୍ରାଇଭ୍ ରୋଡ଼ରୁ ହେଇକି ସେମାନେ ଯେଉଁ ବାଲି ଉପରେ, ଯେଉଁ ସି ବିଚ୍ ଉପରେ ଯେଉଁଟା ଆମର ଏନକ୍ଲୋଜର କରାହେଇଛି, ସେଇଠି ସେମାନେ ଯାଇକି ପ୍ରୋଗ୍ରାମ ଦେଖିପାରିବେ। ଆଉ ୟାତାୟାତର ଯେଉଁ ବ୍ୟବସ୍ଥା ରହିଲା, ସେଟା ଆପଣମାନଙ୍କ ଦ୍ୱାରା ମୁଁ କହିବାକୁ ଚାହୁଁଛି, ଯେଉଁ ବ୍ୟକ୍ତି ବିଶେଷ ଆମର ଭୁବନେଶ୍ୱର ସାଇଡ଼ରୁ ଆସିବେ, ସେମାନେ ଯେଉଁ ଚାରିଚକିଆ ବାହନରେ ଆସିବେ, ସେମାନେ ମାଲତୀପାଟପୁର ଡାଇଭର୍ଜନ ହେଇକି ଗ୍ରିଡ୍ ଛକ ହେଇକି ତାଲବାଣିଆରେ ତାଙ୍କର ପାର୍କିଂ ବ୍ୟବସ୍ଥା ଆମେ କରିଛୁ। ଯେଉଁମାନେ ଭୁବନେଶ୍ୱର ସାଇଡ଼ରୁ ଟୁ ହ୍ୱିଲରରେ ଯେଉଁମାନେ ଆସିବେ, ସେମାନେ ମାଲତୀପାଟପୁର ବାଟଗାଁ ହେଇକି ମଙ୍ଗଳାହାଟ ବାଇପାସ୍ ଦେଇକି ଷ୍ଟର୍ଲିଂ ସାଇଡ଼ରେ ତାଙ୍କର ଆମେ ପାର୍କିଂ ବ୍ୟବସ୍ଥା କରିଛୁ। ଯେଉଁ ସ୍ପେକ୍ଟେଟର୍ସ କିମ୍ବା ମହାପ୍ରଭୁଙ୍କର ଶ୍ରଦ୍ଧାଳୁମାନେ ହୁଅନ୍ତୁ, ଯେଉଁ କୋଣାର୍କ ସାଇଡ଼ରୁ ଆସିବେ, ସେମାନେ ଟୁ ହ୍ୱିଲର ହଉ କି ଚାରିଚକିଆ ଗାଡ଼ି ହଉ, ସେମାନେ ତାଲବାଣିଆ ସାଇଡ଼ରେ ପାର୍କିଂ କରିବେ, ଚାଲି ଚାଲିକି ଆସିକି ସିଟି ରୋଡ଼ରେ ଯେଉଁ ଏନକ୍ଲୋଜର ଅଛି ଲେନ୍ ଗୁଡ଼ା, ସେଇଠୁ ସେମାନେ ବିଚ୍କୁ ଯାଇପାରିବେ। ଆଉ ଯେଉଁମାନେ ବ୍ରହ୍ମଗିରି ପଟୁ ଆସିବେ, ସେମାନେ ଷ୍ଟର୍ଲିଂରେ ଗାଡ଼ି ପାର୍କିଂ କରିକି ସେମାନେ ଚାଲିକି ପାର୍କ ଦେଖିପାରିବେ।
ସାର୍, ଯେଉଁମାନେ କେବଳ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ
ପାର୍କିଂ ବ୍ୟବସ୍ଥା କହିଲି, ସେ ପାର୍କିଂ ବ୍ୟବସ୍ଥା ଯେଉଁ ଭକ୍ତମାନେ ଆସିବେ ମହାପ୍ରଭୁଙ୍କର ଦର୍ଶନ ପାଇଁ, ସେମାନଙ୍କ ପାଇଁ ବି ଅଛି। ଆଉ ସେମ୍ ବ୍ୟବସ୍ଥା ଯେଉଁ ସ୍ପେକ୍ଟେଟର୍ସ ଆସିବେ ନେଭି ଡେ ପାଇଁ, ତାଙ୍କ ପାଇଁ ବି ରହିଛି। ପ୍ୟାସେଞ୍ଜର ବସ୍ ଆଜ୍ଞା ନାଇଁ ଆଜ୍ଞା, ଯେମିତି ନର୍ମାଲ ବସ୍ ଷ୍ଟାଣ୍ଡକୁ ଆସୁଛି ସେମିତି ଆସିବ।
ଏମର୍ଜେନ୍ସି ମୁଭମେଣ୍ଟ
ଏମର୍ଜେନ୍ସି ଭେହିକଲ୍ସକୁ କୌଣସି ରେଷ୍ଟ୍ରିକ୍ସନ୍ସ ନାହିଁ। ପୁରୀର ଯେଉଁ ଲୋକାଲ ବାସିନ୍ଦା ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରୁଛି କି ମାନେ ଅତିରି ଜରୁରୀ ନହେଲେ ଗାଡ଼ିର ୟୁଜ୍ କରନ୍ତୁ ନାହିଁ, ଚାଲି ଚାଲିକି ଆସନ୍ତୁ ଆଣ୍ଡ ତାର ସାଙ୍ଗରେ ଆଇଡେଣ୍ଟିଟି କାର୍ଡ଼ ସେମାନେ କ୍ୟାରି କରନ୍ତୁ।
କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ପୁରାପୁରି ବ୍ୟବସ୍ଥାକୁ ନେଇକରି କରାଯାଏ?
ଆରାଉଣ୍ଡ କେତେ ପ୍ଲାଟୁନ୍ ସାର୍?
Around 95 platoons force ଆମେ ଡିପ୍ଲୟ କରୁଛୁ। ତାର ସାଙ୍ଗରେ ଆମର 14 SP rank officers ରହୁଛନ୍ତି, ତା ସାଙ୍ଗରେ ବିଭିନ୍ନ ସିନିୟର ଅଫିସର୍ସ ମାନେ ରହୁଛନ୍ତି। ଏଣ୍ଟାୟାର ସିଟିକୁ ଗୋଟେ ସିକ୍ୟୁରିଟି ବ୍ଲାଙ୍କେଟରେ କରାହେଉଛି। ଯେମିତି ମୁଁ କହିଲି, ଆମର BNR ଛକରୁ ନେଇକି ଲାଇଟ୍ ହାଉସ୍ ଛକ ସେପଟେ ଆଣ୍ଡ ସୁଭାଷ ଛକରୁ ନେଇକି ଆମର ଟିଲ୍ ଓଲ୍ଡ ସଦର ଥାନା ଛକ ଆମେ ନୋ ଭେହିକୁଲାର ଜୋନ୍ ରଖିବୁ। We will not allow anyone because of the visit of the Madam President also and ଲୋକମାନଙ୍କୁ ଯେଉଁ ଲକ୍ଷ ଲକ୍ଷ ସଂଖ୍ୟାରେ ଯେଉଁ ଆମେ ଆଶା କରୁଛୁ ଯେଉଁମାନେ ଆସିବେ। ପୁରା ଏଣ୍ଟାୟାର ଟାଉନ୍ ସେପଟେ ଆଣ୍ଡ ସୁଭାଷ ଚୌକରୁ ନେଇକି ଆମର ଟିଲ୍ ଓଲ୍ଡ ସଦର ଥାନା ଛକ ଆମେ ନୋ ଭେହିକୁଲାର ଜୋନ୍ ରଖିବୁ। We will not allow anyone because of the visit of the Madam President also and ଲୋକମାନଙ୍କୁ ଯେଉଁ ଲକ୍ଷ ଲକ୍ଷ ସଂଖ୍ୟାରେ ଯେଉଁ ଆମେ ଆଶା କରୁଛୁ ଯେଉଁମାନେ ଆସିବେ। ପୁରା ଏଣ୍ଟାୟାର ଟାଉନଟା CCTV coverage ଭିତରେ ରହିବ। କଣ୍ଟ୍ରୋଲ ରୁମ୍ରେ ଆମର ଟିମ୍ ତାକୁ ନିରନ୍ତର ମନିଟରିଂ କରିବେ।
ସାର୍, ସ୍ୱର୍ଗଦ୍ୱାର ପାଇଁ କେମିତି କ'ଣ ବ୍ୟବସ୍ଥା?
ସ୍ୱର୍ଗଦ୍ୱାରର ଗାଡ଼ି ହେଲା କିମ୍ବା ଯେଉଁ ଏମର୍ଜେନ୍ସି ଭେହିକଲ୍ସ ରହିଛି, ତାକୁ କୌଣସି କଟକଣା ନାହିଁ। ସ୍ୱର୍ଗଦ୍ୱାରର ଯେଉଁ ଗାଡ଼ି ଖାଲି ଯେଉଁ ରହିବ, ତାକୁ ଆମେ ଗୋଟେ ଅନୁରୋଧ କରିବୁ, ସେମାନେ ମଙ୍ଗଳାହାଟ ଛକ, ମଙ୍ଗଳାହାଟ ବାଇପାସ୍ ଦେଇକି, ଷ୍ଟର୍ଲିଂ ଦେଇକି ସେପଟ ସାଇଡ଼ରୁ ସେମାନେ ସ୍ୱର୍ଗଦ୍ୱାରକୁ ଆସନ୍ତୁ।
ଠିକ୍ ସାର୍।
ଆଜ୍ଞା ଦେଖନ୍ତୁ, ଟ୍ରାଫିକ୍ କଟକଣା ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ଯେତେବେଳେ ଆସିବେ ତ ମ୍ୟାଡ଼ାମ୍ ପ୍ରେସିଡେଣ୍ଟଙ୍କର ରୁଟ୍ରେ ସକାଳେ 7ଟାରୁ ଆରମ୍ଭ ହେଇଯିବ।
ନାଇଁ, ତା ପରଦିନ କେତେବେଳେ ପୁଣି ଅଛି, କେଉଁଠୁ ହେଲିକପ୍ଟରରେ ବାହାରିବେ,
ସେଇ ସମଙ୍ଗରେ ହିଁ ମ୍ୟାଡ଼ାମଙ୍କର ଟେକ୍ ଅଫ୍ ଅଛି ତା ନେକ୍ସଟ ଦିନ, ଆଉ ସେଇଟା ଆମେ ସମୁଦ୍ରକୂଳ ରୋଡ଼ ହେଇକି ମ୍ୟାଡ଼ାମକୁ ହେଲିପ୍ୟାଡ଼କୁ ନେଇକି ଯିବୁ। ତ ସେଇଦିନ ଆନୁମାନିକ ମ୍ୟାଡ଼ାମଙ୍କର ଟେକ୍ ଅଫ୍ ସେଇ 9:30, 10 o'clock around ଅଛି।
କେତେ ଟାଇମିଂ ସାର୍?
ତ ସେଇ ସମୟରେ ଆରାଉଣ୍ଡ 2 ଘଣ୍ଟା ପୂର୍ବରୁ 7ଟାରୁ ଆମର ମ୍ୟାଡ଼ାମଙ୍କର ରିଟର୍ନ ଦିନରେ ବି କଟକଣା ଲାଗିଯିବ।
Bureau report, now Odisha.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।